ଆଜି କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ପୋଲିସ ସହାୟତା କେନ୍ଦ୍ର ନିକଟରେ ଚାନ୍ଦୋଳ ବଜାର କମିଟି ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଚାନ୍ଦୋଳ ବଜାରରୁ ବାରମ୍ବାର ଚୋରି ହେବା ଓ ଚୋର ଧରା ନ ପଡ଼ିବା ଆଦି ଘଟଣା ଘଟିବାରେ ଲାଗିଛି। ବ୍ୟାଙ୍କ ଡକାୟତି ଠାରୁ ଡିକି ତାଡ଼ି ଟଙ୍କା ନେବା ଆଦି ଘଟଣା ବାରମ୍ବାର ଘଟୁଛି, ଯାହାଫଳରେ ସ୍ଥାନୀୟ ଲୋକମାନେ ସେମାନଙ୍କର ଧନଜୀବନକୁ ସୁରକ୍ଷିତ ମଣୁନାହାନ୍ତି।
ବିକ୍ଷୋଭ ହେବାର କାରଣ କ'ଣ? ସେ ଚାନ୍ଦୋଳ ଫାଣ୍ଡି ଅଞ୍ଚଳରେ ଯେଉଁ ରହିଲା ବଜାର ରହିଲା, ମାର୍କେଟିଂ ରହିଲା, ଦୋକାନ ବଜାର ଗୁଡ଼ା ସବୁ ରହିଲା, ଅସୁରକ୍ଷିତ ରହିଛି। କାହିଁକି ନା ଗାଡ଼ି ଚୋରି ହେଉଛି, ଦୋକାନ ବଜାର ଚୋରି ହେଉଛି, ମେଡ଼ିସିନ ଦୋକାନ ଚୋରି, ସବୁ ପ୍ରକାର ଯେମିତି ପାଖାପାଖିରେ ପ୍ରତିଦିନ ଥରେ ନିଶ୍ଚିତ ଭାବରେ ଚୋରି ହେଉଛି। ଅସହାୟ ହେଇପାରିଲେଣି ସାଧାରଣ ଜନଜୀବନ। ଜଣେ ପରିବା କିଣିବାକୁ ଆସିଛି, ତା ଗାଡ଼ି ଚୋରି ଚାଲିଗଲା। ଜଣେ ଔଷଧ ଦୋକାନକୁ ଆସିଛି, ତା ଗାଡ଼ି ଚୋରି ଚାଲିଗଲା। ତ ଆମର ଫାଣ୍ଡିକି ଲାଗିଛି, ତେଣୁ ସେଇଥିପାଇଁ ଆଗେ ଆମେ ଫାଣ୍ଡିକି ଧରିଛୁ, ତାପରେ ଏସ୍ପିଙ୍କ ପାଖକୁ ଯିବୁ ନିଶ୍ଚିତ ଭାବରେ।
ଏହି ଘଟଣାକୁ ନେଇ ଚାନ୍ଦୋଳ ବଜାର କମିଟି ପକ୍ଷରୁ ପୋଲିସକୁ ଏକ 7 ଦିନିଆ ଅଲ୍ଟିମେଟ୍ ଦେଇଥିବା ବଜାର କମିଟି। ହେଲେ ପୋଲିସ ଚୋରକୁ ଧରିବାରେ ଅସମର୍ଥ ହେବାରୁ ବଜାର କମିଟି ଓ ସ୍ଥାନୀୟ ଜନସାଧାରଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ମହାନ୍ତି, ସଭାପତି ବଜାର।
କ'ଣ?
ଚାନ୍ଦୋଳ ବଜାରରେ ବାରମ୍ବାର ଚୋରି ହେଉଛି, ଯାହାକି ଯେଉଁ ସହିବାର ଶକ୍ତି ଅଛି ତାକୁ ଅତିଷ୍ଠ ଅଲରେଡ଼ି କ୍ରସ୍ କରିସାରିଲାଣି। ଆମେ ଆଇଆଇସିକୁ ଦାବିପତ୍ର ଦେଇଥିଲୁ, 7 ଦିନ ସମୟ ଦେଇଥିଲୁ ଯେଉଁ ଚୋର ଧରିବା ପାଇଁ ଏବଂ ସୁରକ୍ଷା ଦେବା ପାଇଁ ବ୍ୟବସାୟୀ ଭାଇମାନଙ୍କୁ। ସେଥିରେ ପୋଲିସ ଯଦି ତା ଆମ ଆଭିମୁଖ୍ୟରେ ଯଦି ପୋଲିସ ନ ପହଞ୍ଚେ, ତେବେ ଆମେ ଆନ୍ଦୋଳନ କରିବୁ। ତେବେ ଆଜି ସେହିପରି ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିଛି, ଆଜି ସେଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତ ଆମ ଦାବି ରହୁଛି, ରାତ୍ରକାଳୀନ ଯେଉଁ ପେଟ୍ରୋଲିଂ ରହୁଛି ପୋଲିସର, ତାକୁ କଡ଼ାକଡ଼ି କରାଯାଉ। ହାଟବାରି, ସାପ୍ତାହିକ ହାଟ, ବୁଧବାର, ଶନିବାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଯେହେତୁ ଏଠୁକୁ ପାଖାପାଖି 10-15ଟି ପଞ୍ଚାୟତରୁ ଲୋକମାନେ ଆସୁଛନ୍ତି, ଗ୍ରାହକ ଆସୁଛନ୍ତି, ବ୍ୟବସାୟୀମାନଙ୍କର ମଧ୍ୟ ଅସୁରକ୍ଷିତ ରହୁଛନ୍ତି। ଏବଂ ତା ସହିତ ଯେଉଁ ଚୋରି ହେଇଛି ଯେଉଁ ବିଗତ ଦିନମାନଙ୍କର ବ୍ୟବସାୟୀ ଭାଇଙ୍କର, ସେ ଚୋରକୁ ଧରାଯାଉ ଏବଂ ତା ଚୋରି ସାମଗ୍ରୀ ଫେରାଯାଉ।
ଆଗାମୀ ଦିନ
ଚାନ୍ଦୋଳ ପୋଲିସ ସହାୟତାରେ କେନ୍ଦ୍ର ସମ୍ମୁଖରେ ବସି ପୋଲିସର ନିଷ୍କ୍ରିୟତାର ପ୍ରତିବାଦ କରିଛନ୍ତି। ଧାରଣା ସ୍ଥାନରେ କେନ୍ଦ୍ରାପଡ଼ା ଏସ୍ପି ଓ ଏସ୍ଡିପିଓ ଉପସ୍ଥିତ ରହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।